ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମ ପୁରା ଖବର କେ ହୀରାକୁଦନୁ 20ଟା ଗେଟ୍ ଖୁଲବାର ଆର୍ ଗଲାକାଲି ଠାନୁ ବର୍ଷା ଲାଗି ରହିବାର କାରଣରୁ ଆଜି ଛୁଟି ଦିନେ ବି ସମ୍ବଲପୁରରେ ଜିଲ୍ଲାପାଳଙ୍କର ଅଫିସ ସାଙ୍ଗେ ଭିନ୍ନ ଭିନ୍ନ ଅଫିସ ଖୋଲା ଅଛି। ଆଇବାର କାଲକେ ବି ଛୁଟି ଦିନ ଥିଲେ ବି ସରକାରୀ ଅଫିସ ଖୋଲା ରହିବା। ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସବେ ନିଜର ନିଜର ଅଫିସ ନେ କାମ କରିଛନ୍। ବଢ଼ି ସ୍ଥିତିକେ ନଜର ଥି ରଖିକରି ଆଗୁଆ ପ୍ରସ୍ତୁତି କରବାର ସାଙ୍ଗେ ମହାନଗର ନିଗମ କର୍ମଚାରୀମାନଙ୍କୁ କାମ ନେ ନିୟୋଜିତ କରାଯାଇଛେ। ସହରର ତଲି ଅଞ୍ଚଳରେ ବଢ଼ି ପାନି କି ବର୍ଷା ପାଏନ୍ ପଶବାର ଡର ଅଛି କି ନାହିଁ, ସେ ଉପରେ ସତର୍କ ହିସାବେ ନଜର ରଖାଯାଇଛି। ରିଲିଫ ଜିନିଷ ବି ମହଜୁଦ ରଖାଯାଇଛି। ଗଲାକାଲି ସମ୍ବଲପୁର ଜିଲ୍ଲା ଲାଗି ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଲାଗି ତାହାକେ ନଜର ଥି ରଖିକରି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଅଲଗା ଆଡ଼େ ଜିଲ୍ଲାପାଳ କହିଛନ୍ ଯେ ହୀରାକୁଦ ଡ୍ୟାମ୍ନୁ ଛଡ଼ାଯାଉଥିବାର ବଢ଼ି ପାନି ଲାଗି ଇହାଦେ ସେନ୍ତା ବଢ଼ି ସ୍ଥିତି ସମ୍ବଲପୁରନେ ହେବାର ଦେଖାଦେବାର ନାଇଁନ। ଆଜି ଖେପ ଖେପ କରି ହୀରାକୁଦ ଡ୍ୟାମ୍ନୁ 8ଟା ଗେଟ୍ ଖୋଲାଯିବାର ଉତାରୁ ଇହାଦେ ମୋଟ 20ଟା ଗେଟ୍ ଦେଇକରି ବଢ଼ି ପାନି ଛଡ଼ା ଯାଉଛେ। ଆଜି ଉପରବେଲା ତକ୍ ଡ୍ୟାମ୍ର ପାଏନ୍ ଜଳପତନ ଥିଲା 625.65 ଫୁଟ ରହିଛେ। ଏ ସମୟ ଭିତରେ ଡ୍ୟାମ୍କେ ସେକେଣ୍ଡକେ 3,16,727 ଘନଫୁଟ ପାଏନ୍ ପଶୁଥିବାର ବେଲକେ 3,42,141 ଘନଫୁଟ ପାଏନ୍ ଛଡ଼ା ହଉଛେ। ଡ୍ୟାମ୍ର ଉପର ମୁଡ଼ସେ ଛତିଶଗଡ଼ ଅଞ୍ଚଳରେ ଅଧିକା ବର୍ଷା ହେବାର ଲାଗି ଡ୍ୟାମ୍ର ପାଏନ୍ ସ୍ତର ବଢ଼ବାର୍ ନେ ଲାଗିଛେ।
ସମ୍ବଲପୁର ଯଦି ଆପଣ ଦେଖିବେ, ଗତକାଲି ରୁ ଆଜି ଭିତରେ ଆପଣଙ୍କର 165.5 mm ର ବର୍ଷା ସମ୍ବଲପୁର ଟାଉନ୍ ଉପରେ ହେଇଥିଲା। କିନ୍ତୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯଦି ଆପଣ ଦେଖିବେ, ଅନ୍ ଏନ୍ ଆଭରେଜ୍ 113 mm ର ବର୍ଷା ହେଇଥିଲା।
କିଛି ଟାଉନ ଭିତରେ କିଛି ପାନିକ୍ ସିଚୁଏସନ୍ କିଛି ନାହିଁ ବା କିଛି?
ଟାଉନ୍ ଭିତରେ କିଛି ପାନିକ୍ ସିଚୁଏସନ୍ ଆଜ୍ ସଚ୍ ନାହିଁ, କାହିଁକି ଜିଲ୍ଲା ପ୍ରଶାସନ ଗତ 4-5 ମାସ ହେଲା ୟାର ପ୍ରସ୍ତୁତି କରୁଥିଲା। SMC ତରଫରୁ ବହୁତ କ୍ଲିନିଂ କରାଯାଇଛି।
କାଲି ଆମର ରେଡ୍ ଆଲର୍ଟ ଥିଲା ଯେହେତୁ, ତ ସେଥିପାଇଁ କାଲି ବି ଆମର ଆଜି 8:30 ସୁଦ୍ଧା ରେଡ୍ ଆଲର୍ଟ ଥିଲା, ସେଥିପାଇଁ ଆମର ଅଫିସ୍ ଖୋଲିଥିଲା। ଆଜି ବି ସମ୍ଭାବନା ଥିଲା କି କିଛି ଲୋ ଲାଇଂ ଏରିଆରେ କିଛି ଯଦି ସେ ହୀରାକୁଦ ଡ୍ୟାମ୍ରୁ ଯଦି ଅଧିକା ପାଣି ଛଡ଼ାଯିବ ତ ହେଇପାରେ କିଛି ଅସୁବିଧା ହେଇପାରେ, କିନ୍ତୁ ସେମିତି ଏବେ ପର୍ଯ୍ୟନ୍ତ କିଛି ସମସ୍ୟା ନାହିଁ। Just for the alertness we are working normally, usually office, ସବୁ ଅଫିସ୍ ଗୁଡ଼ା ଖୋଲା ଅଛି।
ତ ସିଚୁଏସନ୍ କାଣା ଅଛି ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଜାନବାର କେ ଚାହିଁମି ଯେ ଇହାଦେ ଆପଣ କେନ୍ଠାନେ ଅଛନ୍, ସେନେ କାଣା ସ୍ଥିତି ଅଛେ, ଆର୍ ମୋଟାମୋଟି ହିସାବେ 20ଟା ଗେଟ୍ ନୁ ଯେହେତୁ ପାଏନ୍ ବାହାରୁଛେ ତ ସମ୍ବଲପୁର ଟାଉନ୍ ସ୍ଥିତି କାଣା, ସଞ୍ଜୟ?
ଦେଖୁନ୍ ପଲ୍ଲବୀ, ଆମେ ମୁଇଁ ଇହାଦେ ଅଛି ହୀରାକୁଦ ଡ୍ୟାମ ତଳ ମୁଣ୍ଡରେ ମହାନଦୀ ପାଖେ ଅଛେ। ଆର୍ ଇହାଦେ ହୀରାକୁଦ ଡ୍ୟାମର 20ଟା ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଆର୍ ଛତିଶଗଡ଼ ଅଞ୍ଚଳରେ ଜହ ବର୍ଷା ହେବା ଲାଗି ହୀରାକୁଦ ଡ୍ୟାମର ଜଳପତନ ବଢ଼ତାଲ ଚାଲିଛି। ହେଥିଲାଗି ଆଜ ଖେପେ ଖେପେ କରି ଦୁଇଟା 8ଟା ଗେଟ୍ ଖୋଲା ଅଛି। ଆଗରୁ 12ଟା ଖୋଲା ଥିଲା, ଇହାଦେ 20ଟା ଗେଟ୍ ଦେଇକରି ବହେଡ଼ ପାନ୍ ଚାଲିଛେ। ଆପଣ ଦେଖନ୍ତୁ, ଇଏ ହେଉଛି ହୀରାକୁଦ ମହାନଦୀର ପାଖ ଦୃଶ୍ୟ ଆପଣ ଦେଖୁନ୍। ଆର୍ ମୁଁ କ୍ୟାମେରା ପର୍ସନ ରଞ୍ଜନକେ କହିମି ସିଏ ଜୁମିନ୍ କରି କରି ଦେଖାବେ ଆପଣ ଆଗେ ଯେନ୍ ହୀରାକୁଦ ଡ୍ୟାମର ପାନ୍ ବାହାରୁଛେ, ବଡ଼ ପାନ୍ ବାହାରୁଛେ, ତାର ଦୁରୁଷ ଦେଖାବାର ଲାଗି ଚାହିଁବେ। ଆର୍ ଇହାଦେ ହୀରାକୁଦ ଡ୍ୟାମର ଜଳପତନ ଆମେ ଦେଖିବା, ଇହାଦେ ଅଛେ 625.65 ଫିଟ୍ ଅଛେ। ଆର୍ ଇହାଦେ ସେକେଣ୍ଡ କେ 3,16,727 ଘନଫୁଟ ଜଳ ପଶୁଛେ ଆର୍ 3,42,141 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆର୍ ଇହାଦେ 20ଟା ଗେଟ୍ ଖୋଲା ଅଛି। ଆର୍ ହୀରାକୁଦ ଡ୍ୟାମର ଉପର ମୁଣ୍ଡେ ଛତିଶଗଡ଼ ଅଞ୍ଚଳରେ ଜହ ବର୍ଷା ହେଇଛି, ତାର ସାଙ୍ଗେ ସାଙ୍ଗେ କାଲି ବୁର୍ଲାନେ ବର୍ଷା ହେଇଥିଲା, ଝାରସୁଗୁଡ଼ାନେ ବର୍ଷା ହେଇଥିଲା, ଇ ଭେଡେନ ନଦୀର ପାନ୍ ବି ପଶୁଛେ ହୀରାକୁଦ ଡ୍ୟାମ୍ରେ। ତାର ସାଙ୍ଗେ ସାଙ୍ଗେ ଉପର ମୁଣ୍ଡ ଯେନ୍ ଅପଷ୍ଟ୍ରିମ୍ରେ ଯେନ୍ ପାନ୍ ବଢ଼ିଛେ, ବର୍ଷା ରେନଫଲ୍ ବଢ଼ିଛେ, ହେଥିଲାଗି ହୀରାକୁଦ ଡ୍ୟାମ୍ର ଜଳପତନ ବଢ଼ୁଛି, ଜଳସ୍ତର ବଢ଼ୁଛି। ହେଥିଲାଗି ଖେପେ ଖେପେ କରି ଆଜ ପୁରା 20ଟା ଗେଟ୍ ଇହାଦେ ଖୋଲା ଅଛେ। ଆପଣ ଇଏ ହୀରାକୁଦ ଡ୍ୟାମ୍ ଯେନ୍ ପାନ୍ ବାହାରୁଛେ, ବଡ଼ ପାନ୍ ବାହାରୁଛେ, ଇଏ ଖଇରମାଲ ଇଏ ମୁଣ୍ଡୁଳି ଠାରେ ପହଞ୍ଚିବା ଲାଗି ପାଖାପାଖି 36 ଘଣ୍ଟା ଲାଗ୍ବା। ଆଉ ତଳ ମୁଣ୍ଡରେ ଇହାଦେ ସେମାନେ ଦେଖିକରି ଉପର ମୁଣ୍ଡରେ ବର୍ଷାର ସ୍ଥିତି କେନ୍ତା ଅଛି ଆଉ ତଳ ମୁଣ୍ଡରେ ବନ୍ୟାର ସ୍ଥିତି କେନ୍ତା ଅଛି, ଇତାକୁ ଦେଖିକରି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ଜଳ ମ୍ୟାନେଜମେଣ୍ଟ, ଫ୍ଲଡ୍ ମ୍ୟାନେଜମେଣ୍ଟ କରୁଛନ୍। ଆପଣ ଦେଖୁନ୍, ଇଏ ହେଉଛି ମହାନଦୀ ଉପରେ ଯେନ୍ ସେକେଣ୍ଡ ବ୍ରିଜ୍ ଅଛି, ବ୍ରିଜ୍ର ଯେନ୍ ପିଲର ଅଛି, ଆପଣ ଦେଖୁନ୍ ବଡ଼ ପାନ୍ 20ଟା ଗେଟ୍ ଖୋଲବା ଉତାରୁ ପୁରା ଆମେ ଯେନ୍ ଇହାଦେ ଅଛୁ ମହାନଦୀ ପାଖେ ଅଛୁ, ପୁରା ପାଖେ ବଡ଼ ପାନ୍ ପଳେଇ ଆସେ। ଆର୍ ଇହାଦେ ଯାହା ସୂଚନା ଅଛି, ଆଜ 20ଟା ଗେଟ୍ ଖୋଲା ରହିବା। ଯଦି ଛତିଶଗଡ଼ ଅଞ୍ଚଳରେ ଜହ ବର୍ଷା ହେସି, ଜହ ପାନ୍ ଫେର ପଶବା ହୀରାକୁଦ ଡ୍ୟାମ୍କେ, ଇତାକୁ ଦେଖିକରି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଫେର ଘାଏ ଡ୍ୟାମ୍ ଗେଟ୍ ସଂଖ୍ୟା ବଢ଼ାବେ କି ନାହିଁ ସେ ନିଷ୍ପତ୍ତି ନେବେ। ଇହାଦେ 20ଟା ଗେଟ୍ ଖୋଲା ରହିଛେ। ଏ ପାନି ପହଞ୍ଚିବା ଲାଗି, ମୁଣ୍ଡୁଲରେ ପହଞ୍ଚିବା ଲାଗି ପାଖାପାଖି 36 ଘଣ୍ଟା ଲାଗବା। ଆପଣ ଦେଖୁଛନ୍ତି, ହେଉଛି ସିଧା ତାଜା ଚିତ୍ର ଦେଖୁଛନ୍ତି, ହେଉଛି ମହାନଦୀ ଦୃଶ୍ୟ। ଆର୍ କାଲ ଇଠାନକେ ବହୁତ ଦୂରରେ ଥିଲା, ପାଏନ୍ ଥିଲା। ଆଜ ଦେନ୍ ଫେର୍ ଦୁଇଟା ଖେପେ ଛଡ଼ାଗଲା, 8ଟା ଗେଟ୍ ଖୋଲାଗଲା, ତାରୁ ତାର ପାଏନ୍ ପାଖେ ପଲେଇ ଆସିଛେ। ଆର୍ ପୁରା ଏ ମହାନଦୀ ପୁରା ଫୁଲ୍ ଅଛେ। ଆର୍ ଯଦି ବର୍ଷା ଆଗକେ ବଢ଼ବା, ତାହେଲେ ହୁଏତ ଗେଟ୍ ସଂଖ୍ୟା ବଢ଼ାବା ଲାଗି ପଡ଼ିପାରେ। ଆର୍ ଆପଣ ଏହା ଦେଖୁଛନ୍, ଇଏ ହେଉଛି ମହାନଦୀ ପାଖର ଦୃଶ୍ୟ।
ତ ସଞ୍ଜୟ, ଇହାଦେ
ଜିଲ୍ଲା ପ୍ରଶାସନ ତରଫରୁ ଆଜ ସବୁ ଆଜ ସଣ୍ଡେ, ଆଜ ଛୁଟି।
ସଞ୍ଜୟ, ଇହାଦେ ସମ୍ବଲପୁର ଟାଉନରେ କାଣା ସ୍ଥିତି ଅଛି? ଯାହା
ଗଭର୍ଣ୍ଣମେଣ୍ଟ ହଲିଡେ।
ସରକାରୀ ଯାହା ଜିଲ୍ଲାପାଳ ବି ସୂଚନା ଦଉଥିଲେ ଯେ ସବୁ ସରକାରୀ ଅଫିସ ଖୋଲା ରହିଛେ, ଖାଇବାର ବି ମହଜୁଦ ରଖାଯାଇଛେ, ତ ସେନ୍ତା କିଛି ଲୋକମାନେ ପ୍ରଭାବିତ ହେବାର ଖବର ଇହାଦେ ତକ ଆସଲା ନକେ? କାଣା ସବୁ ବ୍ୟବସ୍ଥା କରାଯାଇଛେ ଜିଲ୍ଲା ପ୍ରଶାସନ ତରଫରୁ, ସଞ୍ଜୟ?
ଦେଖୁନ୍, ଆଜ ସଣ୍ଡେ, ଗଭର୍ଣ୍ଣମେଣ୍ଟ ହଲିଡେ, ଆଉ ତା ସାଙ୍ଗେ କାଲ ବି ମହରମ ଅଛେ, ଗଭର୍ଣ୍ଣମେଣ୍ଟ ହଲିଡେ। ହେଲେ ହଲିଡେ ଅଛି, ସରକାର ଛୁଟି ଦିବସ ନେଇ ବି ଫେର ଆଜ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଖୋଲା ଥିଲା, ତା ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ଅଫିସ ବି ଖୋଲା ଥିଲା। আর ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପ୍ରସ୍ତୁତି କରାହେଇଛି, ତୟାରୀ କରାହେଇଛି, ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ କେନ୍ତା କରି ମୁକାବିଲା କରାହେବା, ସାମ୍ନା କରାହେବା। ଆର୍ ଯେ ଇହାଦେ ଯେନ୍ 20ଟା ଗେଟ୍ ଖୋଲା ଅଛି, 20ଟା ଗେଟ୍ ହୀରାକୁଦ ସହର ତଳି ଅଞ୍ଚଳ ଯେନ୍ ଅଛି ସେନ କିଛି ବନ୍ୟା ସ୍ଥିତି ସୃଷ୍ଟି ନାଇଁ ହୁଏ। ହେଲେ ଯଦି ପାଖାପାଖି 25ରୁ 30ଟା ଗେଟ୍ ଖୋଲିବାକୁ ପଡ଼େ, ତାରୁ ତ ଯଦି ତାର ସାଙ୍ଗେ ସାଙ୍ଗେ ବର୍ଷା ହେବା, ତ ସମ୍ବଲପୁର ସହର ତଳି ଅଞ୍ଚଳ ଯେନ୍ ବସ୍ତି ମାନେ ଅଛି ସେନ ପାଣି ପଶିବାର ମଧ୍ୟ ସମ୍ଭାବନା ଅଛି। ଇଟାକୁ ଦେଖିକରି ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି, ତୟାରୀ କରାଯାଉଛି, ୟାର ରିଲିଫ ସାମଗ୍ରୀ ବି ରଖାଯାଇଛି। আর ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଆଜ ଛୁଟି ଥିଲା, ତାର ସତ୍ତ୍ୱେ ବି ଭିନ୍ନ ଭିନ୍ନ ଅଫିସ ମଧ୍ୟ ଖୋଲା ଅଛି, କଲେକ୍ଟର ଅଫିସ ଖୋଲା ଅଛି, ଇମର୍ଜେନ୍ସି ଅଫିସ ଖୋଲା ଅଛି। ଆଉ ସମ୍ବଲପୁର ମହାନଗର ନିଗମର ଯେନ୍ କର୍ମଚାରୀମାନେ ଅଛନ୍ ସେମାନଙ୍କୁ ଆଲର୍ଟ କରାହେଇଛି, ସେମାନେ ରିଲିଫ କେନ୍ଦ୍ର କେନ୍ଠାନେ ଖୋଲା ହେବା, ତଳିଆ ଅଞ୍ଚଳରେ ଯେନ୍ ବର୍ଷା ପାଣି ପଶିବାର ସମ୍ଭାବନା ଅଛି ସେନ ବି ସେମାନଙ୍କୁ ଆଲର୍ଟ କରାହେଇଛି।
ନିହାତି ସଞ୍ଜୟ, ଯେନ୍ତା କିଛି ଅସୁବିଧା ନାଇଁ ହେବା ବଢ଼ି ସ୍ଥିତି ହେଲେ ବି ସେଥିର୍ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଆଗତରିଆ ସବୁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଅଧିକା ସୂଚନା ଲାଗି। ହୀରାକୁଦ ଡ୍ୟାମ୍ନୁ ବଏଡ଼ ପାଣି ଛଡ଼ାଗଲା ଉତ୍ତରୁ ଫୁଲୁଛେ ମହାନଦୀ ଆର୍ ପାଣି ସ୍ତର ବଢ଼ିଥିବାର ଲାଗି ଛୋଟ ବଡ଼ ନାଲ ଆର୍ ଜୋର ପାଣି ଯାଇ ନାଇଁ ପାରିକରି ସୁବର୍ଣ୍ଣପୁର ଜିଲ୍ଲାନେ ବଏଡ଼ ପରିସ୍ଥିତି ଦେଖାଦେଇଛେ। ବଢ଼ି ପାନିନେ ପାଣି ଘେରାନେ ହେଇଯାଇଛନ୍ ବୀରମହାରାଜପୁର ବ୍ଲକର ଖମସିରିପାଲି ଗାଁ। ଚାରିଆଡ଼ୁ ବଢ଼ି ପାନି ଘେରି ରଖିଥିବା ଲାଗି ଡର ଭିତରେ ଅଛନ୍ ଲୋକ। ସେନ୍ତା ପିତାମହୁଲ ଜୋର ଉପରେ ବି 5 ଫୁଟର ପାନି ଯାଉଛେ। ବୀରମହାରାଜପୁରନୁ ରେଢ଼ାଖୋଲ, ବୌଦ୍ଧ ଆର୍ ଆଠମଲ୍ଲିକ ଆର୍ ସୋନପୁରକେ ଯୋଗାଯୋଗ ବନ୍ଦ ହେଇଯାଇଛେ। ସ୍ଥିତି ନେଇକରି ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଗଲା 3-4 ଦିନ ହେଲାନ ସୋନପୁର ଜିଲ୍ଲାରେ ବର୍ଷା ଲାଗି ରହିଛେ। ସିଆଡ଼େ ହୀରାକୁଦ ଡ୍ୟାମ୍ରୁ ବନ୍ୟା ପାଣି ଛଡ଼ାଗଲା ଉତରୁ ମହାନଦୀର ଜଳସ୍ତର ବି ବଢ଼ିଛେ। ହେଥିଲାଗି ସୋନପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବନ୍ୟା ପରିସ୍ଥିତି ଦେଖାଦେଇଛେ। ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର ଯେନ୍ ଖମସରିପାଲି ଗାଁ ରହିଛେ, ନଦୀକୂଳରେ ରହିଛେ ଏବଂ ବର୍ତ୍ତମାନ ପାଣି ଘେରରେ ରହିଛେ ଏଇ ଗାଁ। ଆମେ ବର୍ତ୍ତମାନ ଖମସରିପାଲିନେ ଅଛୁଁ ଏବଂ ଇ ଯେନ୍ ଗାଁ ଲୋକମାନେ ରହିଛନ୍, ଆସୁନ୍ ସିଧାସଳଖ ତାଙ୍କୁ ପଚରାମା କେନ୍ ପ୍ରକାର ବନ୍ୟା ପରିସ୍ଥିତି ରହିଛେ। ଆଙ୍କୁ କହିବେ କେନ୍ତା ବନ୍ୟା ପରିସ୍ଥିତି ରହିଛେ ବର୍ତ୍ତମାନ?
ସାର୍ ଦେଖୁନ୍, 3 ଦିନ ବର୍ଷା ହେଲା ପରେ ପୁରା ଲଗାତାର ଯେତେବେଳେ ବର୍ଷା ହେଲା, ପାଣି ମହାନଦୀରେ ଆମର ପାଣି ବଢ଼ିଯାଇଛି। ଆମେ ଯେହେତୁ ନଦୀକୂଳିଆ ଲୋକ, ଖମସରିପାଲି ପୁରା ନଈ ଖଣିରେ ଅଛୁ, ଆମର ଚାରିଆଡ଼େ ପୁରା ଆପଣ ଦେଖୁଥିବେ ପାଣି ପୁରା ଘେରିକି ରହିଯାଇଛି। ଆମର ଚାଷ ଜମି ବି କ୍ଷତି ହେଇଯାଇଛି। ଭୟଭୀତରେ ସବୁବେଳେ ଆମେ ରହୁଛୁ। ଆଉ ଟିକେ ଯଦି ବେଶୀ ବର୍ଷା ହେଲା ତ ଭୟର ଆଶଙ୍କା ପୁରାପୁରି ପୁରୀ ରହିଛି। ଆଉ ବିଶେଷ କରି ଯଦି ହୀରାକୁଦ ଡ୍ୟାମ୍ର ପାଣି ଛାଡ଼ି ଦିଆଯାଉଛି, ତାହେଲେ ଆହୁରି ବେଶୀ ଆମର ଭୟ ବଢ଼ିଯାଉଛି। ଆଉ ଯେନ୍ ପରିସ୍ଥିତି ବର୍ତ୍ତମାନ ଆମର ପାଖେ ପହଞ୍ଚି ପାରିଛି।
ଜଣେ ମଛୁଆଲ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଙ୍କୁ କହିବେ, ଯେନ୍ ପାନି ବଢ଼ିଛେ, କେନ୍ତା ଆପଣମାନେ ପ୍ରଭାବିତ ହେଇଛନ୍, ଆପଣ ଡଙ୍ଗା ଡୁଙ୍ଗି କେନ୍ତା ଅଛି?
ଡଙ୍ଗାଡୁଙ୍ଗି ଅବସ୍ଥା ବହୁତ ଖରାପ ଅଛି। ଆଉ ସେଟା ହିସାବରେ ଆମେ ଦେଖିବାର ଚାହିଁଲେ ସେଟା ଆଉ ଯାଇପାରୁନାହିଁ, ସେଇଟା ମଝିରେ ଡଙ୍ଗା ମଝିରେ ରହିଯାଇଛି।
ନିଶ୍ଚିତ ଭାବରେ ଯେହେତୁ ବନ୍ୟା ପାଣି ବଢ଼ିଛେ, ମଛୁଆଲ ମାନେ ଯେନ୍ମାନେ ରହିଛନ୍, ଯେହେତୁ ନଦୀରେ ତାଙ୍କର ଡଙ୍ଗା ରହିଛେ, ଜାଲ ରହିଛେ, ଭୟ ଆଶଙ୍କା ଭିତରେ ଅଛନ୍। ଆପଣ କାଣା କହିବେ, ବର୍ତ୍ତମାନ ଖମସିରିପାଲି ପାଣି ଘେରରେ ଅଛେ, କେନ୍ତା ପାଣି ଅଛେ, କାଣା କହିବେ?
ପାଣି ଘେରରେ ତ ଅଛେ। ଇତାର ଆଗରୁ ଯେନ୍ ବନ୍ୟା ହେଇଥିଲା, ଯେନ୍ ପାଣି ଆସିକିରି ଧାନ ଲାଗି, ଚାଷ ଲାଗି ମୁଖ୍ୟ ସବୁ ଯାକର ଖରାପ ପୋକ ରୋଗ ଲାଗିଥିଲା, ସେଟାକେ ଛାଡ଼ଲା ପରେ ଆମେ ମେଡ଼ିସିନ ପତ୍ର ଦେଇକିରି କିଛି ଗୋଟେ ଆଣିଲା ପରେ ଫେନ୍ ଇଟା 3 ଦିନ ହେଇଗଲା ବର୍ଷାର ବନ୍ୟାର ପ୍ରଭାବ ବୋଲେ ତାରପରେ ଆର୍ ହାତେ ପଇସା ବି ପ୍ରୋବ୍ଲେମ୍, ସେଟାକେ ବଞ୍ଚାବାର୍ ଲାଗି ବି ପ୍ରୋବ୍ଲେମ୍ ହେଉଛି ବୋଲେ ସେଟା ବହୁତ କ୍ଷତି ହେଉଛି।
ନିଶ୍ଚିତ ଭାବରେ ଯେହେତୁ ଧୀରେ ଧୀରେ ବନ୍ୟା ପାଣି ବଢ଼ୁଛେ ଏବଂ ବର୍ତ୍ତମାନ ଖମସରିପାଲି ଗାଁ ବନ୍ୟା ପାଣି ଘେରରେ ରହିଛେ, ଭୟ ଆଶଙ୍କାର ଭିତରେ ରହିଛନ୍ ଏବଂ ଇଥର ନୁହେଁ, ସବୁଥର ଯେତେବେଳେ ମହାନଦୀରେ ପାଣି ବଢ଼ସି, ଖମସରିପାଲି ଗାଁ ପାଣି ଘେର ଭିତରେ ଆସି ଆସି ବନ୍ୟା ଘେରରେ ରହିସି। ଏବଂ ଇ ଗାଁର ସୁରକ୍ଷା ଲାଗି ଆଡ଼ିବନ୍ଧ ଯୋଜନା ହେଇଥିଲା, କିନ୍ତୁ ଦୁଃଖର କଥା ଆଡ଼ିବନ୍ଧ ତିଆରି ହେବାର 7 ଦିନ ପରେ ହିଁ ନିମ୍ନମାନର କାମ ଲାଗି ଭାଙ୍ଗିଗଲା। ଇ ସବୁକେ ନେଇକରି ବାରମ୍ବାର ପ୍ରଶାସନିକ ଅଧିକାରୀ, ରାଜନେତାକେ ବି ଅଭିଯୋଗ କରିଛନ୍ ଗ୍ରାମବାସୀ, କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟକାରୀ ନାହିଁ। ଯେନ୍ଥିଲାଗି ବର୍ତ୍ତମାନ ଫେନ୍ ପାଣି ବଢ଼ଲା ହେତୁରୁ, ପାଣି ଘେରରେ ଆସିଲା ହେତୁରୁ ଇ ଗାଁର ଲୋକ ଭୟ ଆର୍ ଆଶଙ୍କା ଭିତରେ ରହିଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖମସରିପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ବୌଦ୍ଧ ଜିଲ୍ଲା ବହିରା ନାଲନେ କୁମ୍ଭୀର ଦେଖାଯିବାର ଉତାରୁ ସ୍ଥାନୀୟ ଅଞ୍ଚଳନେ ଡର ଦେଖାଦେଇଛେ। ଲଗାତାର ବର୍ଷା ଲାଗି ମହାନଦୀର ବଢ଼ି ପାନିନେ କୁମ୍ଭୀରଟା ଭାସି ଆସିଥିବାର ଅନୁମାନ କରାଯାଉଛେ। କୁମ୍ଭୀରକେ ଦେଖିକରି ଲୋକେ ବନେ ଡରି ଯାଇଛନ୍। ରାଉରକେଲାନେ ଜଣେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଉରକେଲା ଛେନ୍ କଲୋନୀର ଗୋଟେ ଧୂପକାଠି ପ୍ରସ୍ତୁତ କମ୍ପାନୀ ମାଲିକଙ୍କର ନାନେ ଅଭିଯୋଗ ଆସିଛେ। କମ୍ପାନୀର ଜଣେ ମହିଳା କର୍ମଚାରୀଙ୍କୁ ମାଲିକ ଦୁଷ୍କର୍ମ କରିଥିବା ନେଇକରି ରଘୁନାଥପାଲି ଥାନାନେ ଅଭିଯୋଗ କରିଛନ୍ ମହିଳା ଜଣକ। ଇତାର ଉତାରୁ ପୁଲିସ ଗୋଟେ ମାମଲା ରୁଜୁ କରିଛେ। ସୋସିଆଲ ମିଡିଆନେ ଫେକ୍ ଆଇଡିନେ ମହିଳାଙ୍କର ଖରାପ ଫଟୋ ଅପଲୋଡ କରିକରି ବ୍ଲାକମେଲିଂ କରବାର ସାଙ୍ଗେ ମାଲିକ ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କରିଛନ୍। ଥାନାନେ ମାମଲା ରୁଜୁ ଉତାରୁ ଅଭିଯୁକ୍ତ ଫେରାର ହେଇଯାଇଛି। ଟ୍ରକ୍ ଡ୍ରାଇଭର ଫାଇନ୍ ଆଦାୟ ହେଲା ବେଲକେ 70,000 ଟଙ୍କା ଫାଇନ୍। ସମ୍ବଲପୁର ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର ଜଣେ ଟ୍ରକ୍ ଡ୍ରାଇଭରଙ୍କ ଠାନୁ ଏତେ ଫାଇନ୍ ଆଦାୟ କରବାର ଉତାରୁ ଏଟାକେ ନେଇକରି ସବୁଆଡ଼େ ଚର୍ଚ୍ଚା। ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ହଉଛେ ନାଗାଲାଣ୍ଡର, ଡ୍ରାଇଭର ହଉଛନ୍ ଅଶୋକ ଯାଦବ। ଟ୍ରାଫିକ୍ ନିୟମ ନାଇଁ ମାନିକରି ତାଙ୍କର ଉପରେ ଚାରିଟା ଭୁଲ ଲାଗି ଫାଇନ୍ ପଡ଼ିଛେ। ଟ୍ରକଟା ଓଭରଲୋଡ ଥିବାରୁ 56,000 ଟଙ୍କା ଫାଇନ୍ ପଡ଼ିଛେ। ମୋଟ 86,500 ଟଙ୍କା ଫାଇନ୍ ପଡ଼ିଥିବାର ବେଲକେ ଆଦାୟ ହେଇଛେ 70,000 ଟଙ୍କା। ପୁରା ପଶ୍ଚିମ ଓଡ଼ିଶାନେ ଗଲା 3 ତାରିଖନେ ନୂଆଖାଇ ପାଲିତ ହେଇଥିବାର ବେଲକେ ଆଜି କଳାହାଣ୍ଡି ଜିଲ୍ଲାନେ ଗଡ଼ଜାତ ଅଞ୍ଚଳନେ ନୂଆ ଖାଇଛନ୍ ଲୁକେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସାଙ୍ଗେ ଗଡ଼ଜାତ ଅଞ୍ଚଳନେ ଆଜି ନୂଆଖାଇ ପାଲିତ ହେଇଛେ। ପ୍ରତିବର୍ଷ ଦଶମୀ ତିଥିନେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିରନେ ନୂଆ ଲାଗିଥିସି। ଭବାନୀପାଟଣା ସାଙ୍ଗେ ଗଡ଼ଜାତ ଅଞ୍ଚଳର ମଦନପୁର, ରାମପୁର, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୁଲ, ରାମପୁର ସବୁ ଜାଗାନେ ଆଜି ନୂଆଖାଇ ହେଇଥିସି। ଆଜି ମା ମାଣିକେଶ୍ୱରୀଙ୍କର ପୀଠନେ ସକାଳର 9 ବାଜି କରି 40 ମିନିଟ୍ନେ ନୂଆ ଲାଗଲା ଉତାରୁ ଘରେ ଘରେ ପିଠାପଣା ଦେଇକରି ନିଜର ଇଷ୍ଟ ଦେବୀଙ୍କୁ ନୂଆ ଲଗେଇକରି ସପରିବାର ନୂଆ ଖାଇଛନ୍। 2022 ନେ ଗଗନୟାନ ଥି ମନୁଷକେ ମହାକାଶ ପଠାବା ଭାରତ। ଏଥିଲାଗି ମୂଲ ହେଇଛେ ପ୍ରସ୍ତୁତି। ପହଲା ଖେପେ ଟ୍ରେନିଂ ନେବାର ଲାଗି ଭାରତୀୟ ବାୟୁସେନାର ପାଇଲଟମାନଙ୍କୁ ବଛାଯାଇଛି। ଇମାନଙ୍କର ଭିତରେ ଅଛନ୍ ବଲାଙ୍ଗୀରର ୱିଙ୍ଗ କମାଣ୍ଡର ନିଖିଲ ରଥ। ଗଗନୟାନ ଥି ଯିବାର ଲାଗି ଫାଇନାଲ 3 ଜଣଙ୍କର ଭିତରେ ବି ସେ ଜାଗା ପାଇବେ ବୋଲିକରି ଆଶ ରଖିଛନ୍ ତାଙ୍କର ପରିବାର ଲୋକେ। ଚନ୍ଦ୍ରାୟନ 2 ଉତାରୁ ଇହାଦେ ସମସ୍ତଙ୍କର ନଜର 2022 ନେ ହେବାରକେ ଥିବାର ଗଗନୟାନ ଯାତ୍ରା ଉପରେ। ଆର୍ ଏଥିର୍ଲାଗି ବାୟୁସେନା ତରଫୁ ହେଇଛେ ପହଲା ଖେପର ମହାକାଶଚାରୀ ସିଲେକ୍ସନ। ଭିନ୍ନ ଭିନ୍ନ ପ୍ରକାରର ଯାଞ୍ଚ ଉତାରୁ ବାୟୁସେନା ପାଇଲଟକୁ ବଛାଯାଇଛି। ଏମାନଙ୍କୁ ବଡ଼ା ଜଲ୍ଦି ରୁଷକେ ଟ୍ରେନିଂ ଲାଗି ପଠାଯିବା। ଇନେଇକରି ଗଲା 6 ତାରିଖ ନେ ଟ୍ୱିଟ୍ କରିଥିଲା ବାୟୁସେନା। ଇମାନଙ୍କର ଭିତରେ ଅଛନ୍ ବଲାଙ୍ଗୀର ସହରର ବାସିନ୍ଦା ୱିଙ୍ଗ କମାଣ୍ଡର ନିଖିଲ ରଥ। ଆର୍ ଇଟା ଜଣା ପଡ଼ବାର ଉତାରୁ ବଲାଙ୍ଗୀର ସହରର ସୁତପଡ଼ାନେ ରହୁଥିବା ନିଖିଲଙ୍କର ବାପା ଆଇନଜୀବୀ ଅଶୋକ ରଥ ଆର୍ ମା ମହିଳା କମିଶନ ସଦସ୍ୟା କୁସୁମ ରଥଙ୍କର ଖୁସିର ସୀମା ନାଇନ। ରୁଷ ନେ ଟ୍ରେନିଂ ଉତାରୁ ଗଗନୟାନ ଲାଗି ବଛାଯିବାରକେ ଥିବାର ଶେଷ 3 ଜଣଙ୍କର ଭିତରେ ନିଖିଲ ଜାଗା ପାଇବେ ବୋଲିକରି ଆଶ ରଖିଛନ୍ ତାଙ୍କର ବାପା ମା।
ବହୁତ ଖୁସି ଲାଗୁଛି ସେ ଯିବ, I mean Russia for training. ତାପରେ ଯେଉଁ ସିଲେକ୍ସନ୍ ହେବେ ସେଇଟା ହେବ। ହଁ, ପୁରା ମୋର ଆଶା ଅଛି, କ୍ୟୁଁକି ସେ ତ ଏତେ ହାର୍ଡ ୱାର୍କିଂ, ଏତେ ହାର୍ଡ ୱାର୍କିଂ କହିହେବନି। ବହୁତ ଖୁସି ଲାଗୁଛି and it is a great achievement for Balangir.
ନିଖିଲଙ୍କର ଦାଦା ହଉଛନ୍ ସ୍ୱାଧୀନତା ସଂଗ୍ରାମୀ ଚିନ୍ତାମଣି ରଥ ଆର୍ ନିଖିଲଙ୍କର ବଡ଼ବାପା ସ୍ୱର୍ଗତ ଶୈଳେନ୍ଦ୍ର ରଥ ସିଆରପିଏଫର କମାଣ୍ଡାଣ୍ଟ ଥିଲେ। ନିଖିଲ ଗଲା 2004 ମସିହାନେ ବାୟୁସେନାନେ ସାମିଲ ହେଇଥିଲେ। ଇହାଦେ ସେ ଚଣ୍ଡିଗଡ଼ ଏୟାରବେସ୍ନେ ୱିଙ୍ଗ କମାଣ୍ଡର ହିସାବେ କାମ କରୁଛନ୍। ତାଙ୍କର ପତ୍ନୀଙ୍କର ନାଁ ବି ଗଗନ ରଥ ହେଇଥିବାର ବେଲକେ ଗଗନୟାନ ଲାଗି ହଉଥିବାର ପହିଲା ଖେପର ଟ୍ରେନିଂ ଲାଗି ବଛା ହେଇଛନ୍ ନିଖିଲ। ଏୟାରଫୋର୍ସର ବହୁତଟେ କଷ୍ଟିଆ ମିଶନନେ ନିଖିଲ ସାମିଲ ଥିଲେ, ହେଥିର୍ ଲାଗି ସେ ମହାକାଶ ଯାତ୍ରା ଲାଗି ସିଲେକ୍ଟ ହେବେ ବୋଲିକରି ତାଙ୍କର ବାପା ଆଶ ରଖିଛନ୍।
ଅକ୍ଟୋବର ନଭେମ୍ବର ରୁଷିଆକୁ ଟ୍ରେନିଂ ଯିବାର ଲାଗି ଅଛି। ସେ ଆଗରୁ ଅଲରେଡ଼ି ରିଟନ୍ ଏକ୍ଜାମ୍ ଦେଇଥିଲା, ଆମକୁ ସେଟା କହିନାହିଁ, ଗୁଡ଼ାଏ ପଢ଼ୁଥିଲା, ଆମେ ଜାଣିଥିଲୁ। ରିଟନ୍ରେ ପାସ୍ କଲା ପରେ ତାର physical and all this thing, ତାପରେ ଲାଷ୍ଟରେ ଯେତେବେଳେ ମେଡ଼ିକାଲ ଏକ୍ଜାମ୍ରେ ଥ୍ରୁ ହେଇଗଲା, ତାରପରେ automatically from air force we came to.
ନାଇଁ, ଫାର୍ଷ୍ଟ ଯେତେବେଳେ ନ୍ୟୁଜ୍ ଦେଖିଲି, ମୋତେ ବହୁତ ଖୁସି ଲାଗଲା ଦେଖିକିରି ଯେ ବଲାଙ୍ଗୀର ଆଶ୍ଚର୍ଯ୍ୟ ବି ତାମାନେ କଥା, ଫାର୍ଷ୍ଟ ଟାଇମ୍ ଯେ ଚୁଜ୍ ହେଲା, ସେ 12 ଜଣଙ୍କର ଭିତରେ ଯିବେ ଶୁଣିଲି। ମୁଇଁ ତ ପର୍ସନାଲି ନାଇଁ ଜାନି ତାଙ୍କୁ, ବାକି ଗୋଟେ ଗର୍ବର ବିଷୟ ବଲାଙ୍ଗୀର ଲାଗି ଯେ ମହାକାଶକେ ଯିବାର କଥା। ଆଉ ହୋପ୍ କର୍ମା ଯେ ସେ ଭିତରୁ ଚୁଜ୍ ହେଇକିରି ଆଗକେ ବି ତାମାନେ ଯିବେ ବୋଲିକିରି ରୁଷରେ ଟ୍ରେନ୍ ହେଲା ପରେ। ଆଉ ଇଟାନୁ ତ ଗର୍ବର ବିଷୟ ନାଇଁନ ଆମର ବଲାଙ୍ଗୀର ମାଟିର ଲାଗି।
ରୁଷରେ ହେବାର୍କେ ଥିବା ତାଲିମନେ ଭାଗ ନେବେ ବଲାଙ୍ଗୀର ପୁଅ ୱିଙ୍ଗ କମାଣ୍ଡର ନିଖିଲ ରଥ। ଇଟା ଜଣା ପଡ଼ବାର ପରେ ତାଙ୍କର ପରିବାର ସାଙ୍ଗେ ସାରା ବଲାଙ୍ଗୀର ସହରେ ଖେଲି ଯାଇଛେ ଖୁସିର ମାହୋଲ। ଇହାଦେ ସମସ୍ତଙ୍କର ଆଶା, ଯେନ୍ ତିନି ଜଣ ମହାକାଶ ଯାତ୍ରା କରବେ, ସେ ଟିମ୍ରେ ସାମିଲ ହେବେ ନିଖିଲ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଦିନ ଥିଲା ଲୋକେ ଢିଙ୍କିନେ ଧାନ କୁଟି କରି ଚାଉଲ କରୁଥିଲେ। ଢିଙ୍କି କୁଟା ଚାଉଲ ଭାତର ସ୍ୱାଦ ବି ଏକ ବଢ଼ିଆ। ହେଲେ ଦିନୁ ଦିନକେ ଧାନନୁ ଚାଉଲ କରବାର ଲାଗି ମେସିନ୍ ବାହାରିବାର ଉତାରୁ ଧୀରେ ଧୀରେ ଢିଙ୍କି ବନ୍ଦ ହେଇଗଲା। ଇହାଦେର ପିଢ଼ିର ପିଲାମାନେ ଢିଙ୍କି ବି କାଣା ବୁଝି ନାଇଁ ପାର। ହେଲେ ସମ୍ବଲପୁରର ଦୁଇ ଜଣ ଭାଇ ପରମ୍ପରା ଆର୍ ବିଜ୍ଞାନ ସାଙ୍ଗେ ସମନ୍ୱୟ ଥି ବନେଇଛନ୍ ମେସିନ୍ ଢିଙ୍କି, ଯେନ୍ଟାକି ମେସିନ୍ ତରଫୁ ଚାଲୁଛେ, ହେଲେ ପାରମ୍ପରିକ ଢିଙ୍କି ବାଗିର କାମ କରୁଛେ। ଦେଖମା ଭଲ ଖବର। ଧାନ କୁଟୁଛେ ଢିଙ୍କି। ଇନ ଢିଙ୍କି କୁଟବାର ଲାଗି କାହାର ପାତ ଦରକାର ନାଇଁ। ଇଲେକ୍ଟ୍ରିକ ମୋଟର ଜରିଆନେ ଢିଙ୍କି ଧାନ କୁଟୁଛେ। ହେଲେ ସବୁନୁ ବଡ଼ କଥା ହେଲା ଯେ ପାରମ୍ପରିକ ଢିଙ୍କି ବାଗିର ଇଥି ଲାଗିଛେ କାଠର ସମା, ଯାହାକି ଧାନକେ ବାର ବାର ମାଡ଼ କରୁଛେ ଠିକ ପାରମ୍ପରିକ ଢିଙ୍କି ବାଗିର। 1 କେଜି ଚାଉଳ ବାହାର କରବାର ଲାଗି ଲାଗୁଛେ ଖାଲି 6ନୁ 8 ମିନିଟ୍। ଦେଖୁନ୍ ଫରକ ଢିଙ୍କି କୁଟା ଚାଉଳ ଆର୍ ମେସିନ୍ନେ ମିଲିଂ ହେଇଥିବାର ଘିନା ଚାଉଳ ଭିତରେ। ଆର୍ ଇ ଢିଙ୍କି କୁଟା ଚାଉଳର ଉପରର ଲାଲ ଜିନିଷଟା ବି ସେନ୍ତା ଏକା ରହୁଛି। ହେଲେ ମେସିନ୍ନେ ଚାଉଳ କଲେ ମିଲିଂ ବେଲକେ ଧାନର ଚୁପା ଚାଉଳର ଉପର ଲାଲ ଭାଗ ବି ବାହାରି ଯାଏସି। ସେନ୍ତା ମିଲିଂ ବେଲକେ ଚାଉଳ ବନେ ଚିକନ ଆର୍ ଏକଦୃଶିଆ ହେଇଥିସି, ହେଲେ ସେଥି ଭିଟାମିନ୍ ପଲେଇ ଯାଏସି। ଧନୁପାଲି ଅଞ୍ଚଳର ଇ ମେହେର ବ୍ରଦର ସୁରଜ ମେହେର ଆର୍ ରାଜେଶ ମେହେର ବହୁତ ଦିନ ଧରିକରି ପରୀକ୍ଷା ନିରୀକ୍ଷା କରବାର ଉତାରୁ ଶେଷେ ଏନ୍ତା ଗୋଟେ ମେସିନ୍ ବନେଇକରି ସକ୍ଷମ ହେଇଛନ୍।
କେଜେ ଚାଉଳ ଭରବା ବେଲେ ଏଇଟା ହାରାହାରି ମାନେ 5ରୁ 7 ମିନିଟ୍ ଲାଗୁଛେ ନର୍ମାଲି। ଆଉ ହଁ, ଚାଉଳ ହେଇଯାଉଛେ। ଆଉ କିନ୍ତୁ ଆମର ମେନ୍ ବେନିଫିଟ୍ ହେଲା ଯେ ବହୁତ କମ୍ ବ୍ରେକେଜ୍ ବାହାରୁଛେ, ତାର ଯେନ୍ ଖୁଦ ଅଂଶଟା ବହୁତ କମ୍ ବାହାରୁଛେ। ସେଟା ହିଁ ଆମର ମେନ୍ ଖାସିୟତ। ସେ ତାର ଉପରେ ଆମେ ବର୍ଷେ ଉପରେ ରିସର୍ଚ୍ଚ କରିକିରି ସେ ମଡ଼େଲଟାକେ ତିଆରି କରୁଛେ।
ଭଲ୍ ଖାଉଁ, ଭଲ୍ ଇଏ କରୁ, ଚାଉଲରେ ଧ୍ୟାନ ଦେଇକିରି ଆମେ ଚାଉଲ ମେସିନ୍ ବନାଲୁ କି ଭଲ୍ ଚାଉଲ ବନୁ ବୋଲିକିରି। ଯେନ୍ ଏଇ ଢେଙ୍କି କୁଟା ଚାଉଲରେ ଯେନ୍ ଲେୟାର ରହୁଛେ, ସେ ଲେୟାର ଆମକୁ ମେସିନ୍ ପିସାଲା ଚାଉଲରେ ନାଇଁ ରହିବାର୍, ଢେଙ୍କି କୁଟା ଚାଉଲରେ ରହୁଛେ। ଆମେ ଗୋଟେ ମେସିନ୍ ଢେଙ୍କି ତିଆରି କରିବୁ ବୋଲିକି ବିଚାର କଲୁ ଆଉ ମେସିନ୍ ଢେଙ୍କିରେ ତିଆରି କଲୁ।
ଆଗରୁ ଆଗକାଳରୁ ଆମେ ଯେଉଁଟା ଢେଙ୍କି କୁଟା ଚାଉଳ ଖାଉଥିଲା, ସେଇଟା ହେଉଛି ଗୋଟେ ଟାଇପ୍ର ହୋଲ୍ ଗ୍ରେନ୍ ରାଇସ୍, ଯେଉଁଥିରେ ଆମର ବ୍ରାନ୍ ଲେୟାର ରହୁଛି, ଜର୍ମ ଲେୟାର ରହୁଛି। ଆଉ ସେଇ ଲେୟାରରେ ଆପଣଙ୍କର ମୋଷ୍ଟଲି ବି ଭିଟାମିନ୍ସ ରହୁଛି, ଫଲିକ୍ ଏସିଡ୍ ରହୁଛି, ମିନେରାଲ୍ସ ବି ରହୁଛି, ସେଲେନିୟମ୍ ରହୁଛି। ସେଇ ଉପାଦାନ ଗୁଡ଼ିକ ରହିବା ଦ୍ୱାରା ଏଇଟା ନ୍ୟାଚୁରାଲି ଆମର ମାନେ ବଡ଼ିରେ ମାନେ ଆମର ଯେଉଁ ଯାହା ବି ରୋଗ ହେଉଛି, ତାକୁ ଆମର ନ୍ୟାଚୁରାଲି ଏଇଟା କଣ୍ଟ୍ରୋଲ କରୁଛି।